Prakash Tripathi, President, Paradip Industrial Contractor Association. ଆଜିର ପ୍ରେସ୍ ମିଟ୍ କରିବାର ଆଭିମୁଖ୍ୟ ଯେ ପିପିଏଲ୍ 83 ମସିହାରେ ଭିତ୍ତିପ୍ରସ୍ତର ହେଲା, 87 ମସିହାରେ ତାର କମିଶନିଂ ଆରମ୍ଭ କଲା, 2002 ମସିହାରେ ସେଇଟା ପ୍ରାଇଭେଟେସନ୍ ହେଲା, ଯେଉଁଟାକି ବିର୍ଲା କମ୍ପାନୀ ନେଲା। 2004 ମସିହାରେ ଯେତେବେଳେ ପିପିଏଲ୍ରେ ଜିପ୍ସମ୍ ହେଉଛି ଗୋଟେ ବର୍ଜ୍ୟବସ୍ତୁ, ସେ ହେଉଛି ଅଞ୍ଚଳ ପାଇଁ କ୍ଷତିକାରକ, ପରିବେଶ ପାଇଁ କ୍ଷତିକାରକ। ଆମ ଅଞ୍ଚଳରେ ଯଦି ଚର୍ମ ରୋଗ ହେଉଛି ସେଇ ଜିପ୍ସମ୍ ପାଇଁ। ତେଣୁ ଜିପ୍ସମ୍ ସେଠି ପାହାଡ଼ ଭଳିଆ ଗଦା ହୋଇଥିଲା ପିପିଏଲ୍ ଭିତରେ। ପ୍ରାଇଭେଟେସନ୍ ହେଇଗଲା ପରେ 2002ରେ, 2004ରେ ପିପିଏଲ୍ କର୍ତ୍ତୃପକ୍ଷ ଜିପ୍ସମ୍ ବିକିବାକୁ ଡିଲର ତିଆରି କଲେ। ପର୍ଯ୍ୟାୟକ୍ରମେ 2004ରୁ 2022 ପର୍ଯ୍ୟନ୍ତ 12 ଜଣ ଡିଲରଙ୍କୁ ନିଯୁକ୍ତି କଲେ ଯେ ଜିପ୍ସମ୍ ବିକିବାକୁ। ତେଣୁ ସେମାନେ 12 ଜଣ ଡିଲର 10 ଲକ୍ଷ ଲକ୍ଷ ଟଙ୍କା ପିପିଏଲ୍ରେ ସିକ୍ୟୁରିଟି ମନି ଡିପୋଜିଟ୍ କଲେ, ମଙ୍ଗୁଳିରେ ନେଇ ତାକୁ ଷ୍ଟକ୍ କଲେ, ସେଥିପାଇଁ ପଡ଼ିଆ ଜାଗା ଲିଜ୍ ନେଲେ, ମେସିନ୍ କଲେ, ଷ୍ଟାଫ୍ ରଖିଲେ, ଇନଭେଷ୍ଟମେଣ୍ଟ କଲେ ଏବଂ ତାକୁ ବିକ୍ରି କଲେ। 2004ରେ ବର୍ଷକୁ 1.5 ଲକ୍ଷ ଟନ୍ ବିକ୍ରି ହେଉଥିଲା। 2022ରେ ପିପିଏଲ୍ କର୍ତ୍ତୃପକ୍ଷ ଦ୍ୱାରା 13 ଜଣ ନିଯୁକ୍ତି ହୋଇଥିବା ଡିଲର ତାକୁ ନେଇ 10,50,000 ଟନ୍ ବର୍ଷକୁ ବିକିଲେ। ବର୍ତ୍ତମାନ ଅଚାନକ ଏଇ ଏପ୍ରିଲ ମାସରେ କୋଷ୍ଟାଲ କନଷ୍ଟ୍ରକ୍ସନ୍, ଯିଏକି ଗତ 2 ବର୍ଷରୁ 3 ବର୍ଷ ଭିତରେ, ମୁଁ ଏକ୍ଜାକ୍ଟଲି ତ କହିପାରିବିନି, 2 ବର୍ଷରୁ 3 ବର୍ଷ ଭିତରେ ପିପିଏଲ୍ ତାକୁ ନିଯୁକ୍ତି କରିଥିଲେ, କଣ୍ଟ୍ରାକ୍ଟର ହିସାବରେ ପଞ୍ଜୀକୃତ କରିଥିଲେ। ତାଙ୍କୁ ଦେଖିଲା ବେଳକୁ କୋଷ୍ଟାଲ କନଷ୍ଟ୍ରକ୍ସନକୁ ଇଏ 12 ଜଣଙ୍କୁ କାଟିକିରି ସୁପର ଡିଲର ଭାବରେ ତାଙ୍କୁ ନିଯୁକ୍ତି କରିଦେଲେ। ଆଉ ଦୁଃଖର ବିଷୟ, 320 ଟଙ୍କାରେ ଇଏ 12 ଜଣଙ୍କୁ ପିପିଏଲ୍ ଜିପ୍ସମ୍ ବିକୁଥିଲେ। ଇଏ 350 ଟଙ୍କାରେ, ମାତ୍ର 30 ଟଙ୍କା କମିଶନରେ 10,50,000 ଟନ୍ ବିକ୍ରି କରିବାରେ ସକ୍ଷମ ହୋଇଥିଲେ। କିନ୍ତୁ ଆକୁ 245 ଟଙ୍କା ରେଟ୍ରେ ଦେଲେ, କମେଇ ଦେଲେ, ଯାହାକି ପିପିଏଲ୍ର ରାଜସ୍ୱ ହାନି ଘଟିଲା। ଏବଂ ବର୍ତ୍ତମାନ ମାସକୁ ଯେତେବେଳେ ଟ୍ରକରେ ଯାଏ, ମାସକୁ 12 ଜଣ ଯାକ ପାଖାପାଖି 35,000 ଟନ୍ ବିକୁଥିଲେ। କିନ୍ତୁ ଏଇ 5 ମାସ ଯଦି ହିସାବ ଦେଖିବେ, ମାସକୁ 20ରୁ 21,000 ଟନ୍ ବିକ୍ରି ଯାଉଛି। ମାନେ ସେଲିଂ ବି କମିଗଲା, ଯେଉଁଗୁଡ଼ା ଏଠି ରହୁଛି ସେ ପାଇଁ ମଧ୍ୟ ଏରିଆ ପାଇଁ ପଲ୍ୟୁସନ୍ କ୍ଷତିକାରକ, ପଲ୍ୟୁସନ୍ ମଧ୍ୟ ନଷ୍ଟ କରୁଛି। ତେଣୁ ଏଥିପାଇଁ ଆମେ 25 ତାରିଖ ଦିନ ପିପିଏଲ୍କୁ ତିନୋଟି ସଂଗଠନ ତରଫରୁ, ପାରାଦୀପ ଇଣ୍ଡଷ୍ଟ୍ରିଆଲ କଣ୍ଟ୍ରାକ୍ଟର ଆସୋସିଏସନ୍, ଆପଣଙ୍କର ପିପିଏଲ୍ରେ ଲ୍ୟାଣ୍ଡ ଲୁଜର ୱେଲଫେୟାର କମିଟି ଏବଂ ଯେଉଁ 12 ଜଣ ଡିଲର କଟିଅଛନ୍ତି ତା ମଧ୍ୟରୁ 7 ଜଣ ସିଏ ମଧ୍ୟ ଷ୍ଟ୍ରାଇକ୍ ନୋଟିସ୍ ଦେଇଛନ୍ତି। ସିଏ ମଧ୍ୟ ଆମ ସାଙ୍ଗରେ ସେଇଦିନ ଷ୍ଟ୍ରାଇକ୍ରେ ବସିବେ। ସେ ମିଳିତ ଭାବରେ ଆମେ ପିପିଏଲ୍କୁ ଗେଟ୍ ସମ୍ମୁଖ ଆଗରେ ଧାରଣା ଦେବୁ। ଏବଂ 5 ଜଣ ଲୋଡ଼ିଂ କଣ୍ଟ୍ରାକ୍ଟର ଥିଲେ, ଶାସମଲ ଥିଲେ ପ୍ରଥମ କଣ୍ଟ୍ରାକ୍ଟର, ଏନକେସ୍ ଥିଲେ, ବାଳକୃଷ୍ଣ ଜେନା ଥିଲା, ସେନାପତି ଥିଲେ ଏବଂ କୋଷ୍ଟାଲ ଥିଲା। କିନ୍ତୁ ଦେଖିଲା ବେଳକୁ ସେ ଲୋଡ଼ିଂ ବି ମଧ୍ୟ 4 ଜଣଙ୍କୁ କାଟି ଦେଇକିରି ଏକା କୋଷ୍ଟାଲକୁ ଦେଇଛନ୍ତି, ଯେଉଁଥିପାଇଁ କି ଆମେ ଆନ୍ଦୋଳନ କରିବାକୁ ଚିନ୍ତା କରିଛୁ ଏବଂ ପ୍ରଶାସନକୁ ମଧ୍ୟ ଜଣାଇ ଦେଇଛୁ। 5 କୋଟି ଟଙ୍କାର ବଟି ଚୋର ଘରୁ ପୁଣି ଚୋରି ହେବ। ଯିଏ ବଟି ଆଦାୟ କରୁଛି ତାକୁ ଲୋକ ବଟି ମାଗିବେ। ଯଦି 5 କୋଟି ଟଙ୍କା ତାକୁ ବଟି ମାଗିଲେ, ତାମାନେ 5 କୋଟି ଟଙ୍କା ବଟି କାହାକୁ ମାଗାଯାଏ? ଯାହାର ନିହାତି 500 କୋଟି ଥିବ। ତାହେଲେ ତାଙ୍କ ପାଖରେ ବୋଧେ 500 କୋଟି ଅଛି, ସେ ଅଭିଯୋଗ କରିଛନ୍ତି 5 କୋଟି ଟଙ୍କା ତାଙ୍କୁ ବଟି ମଗାଯାଇଛି। 500 କୋଟି ଟଙ୍କା ସେ କେଉଁଠୁ ଆଣିଲେ? ମୁଁ ବ୍ୟକ୍ତିଗତ ସ୍ତରକୁ ଯିବାକୁ ଚାହୁଁନି, କିନ୍ତୁ ପିପିଏଲ୍ ଯେଉଁ ଅନ୍ୟାୟ କରିଛି, 12 ଜଣଙ୍କୁ କାଟିକି ଜଣଙ୍କୁ ନିଯୁକ୍ତି କରିବା, ଦୀର୍ଘ ଦିନ ହେଲା 5 ଜଣଙ୍କୁ କାଟିକି ଜଣଙ୍କୁ ନିଯୁକ୍ତି କରିବା, ସେ ତାର ପ୍ରତ୍ୟାହାର କରିନେଉ, ସମସ୍ତଙ୍କ ଟର୍ମିନେସନ୍ କ୍ୟାନସଲ୍ କରିଦେଉ। ପୂର୍ବ ପରି ସମସ୍ତେ କରୁଛନ୍ତି, ଆମେ ବି କହୁଛୁ କୋଷ୍ଟାଲକୁ ମଧ୍ୟ ରଖାଯାଉ। ଆମେ କହୁନୁ କାହା ଦାନା ପାଣି ମାରିବାକୁ। ଯଦି ଆଜି ପିପିଏଲ୍କୁ ଏହା ପ୍ରତିବାଦ ନ କରିବ, ଏ ଅଞ୍ଚଳ ପାଇଁ ଗୋଟେ ବିରାଟ କ୍ଷତି ହେବ। କାରଣ ଇଫକୋ ମଧ୍ୟ ସେୟା କରିବ ପରବର୍ତ୍ତୀ ଅବସ୍ଥାରେ, ଆଇଓସିଏଲ୍ ମଧ୍ୟ ସେୟା କରିବ, ପାରାଦୀପରେ ମଧ୍ୟ ସେୟା କରିବେ। ତାହେଲେ କଣ୍ଟ୍ରାକ୍ଟର ମାନେ ଯେଉଁମାନେ ଶହ ଶହ ଠିକାଦାର, ସିଏ ବଞ୍ଚିବେ କେମିତି? ଯେଉଁମାନେ ଲୋଡ଼ିଂ କରୁଛନ୍ତି, ଗାଡ଼ି କରୁଛନ୍ତି, ସିଏ ବଞ୍ଚିବେ କେମିତି? ତେଣୁ ଇଏ ଆମର ଦାବି, ଆମର ଇଏ ହେଉଛି ପୁରା ଯୁକ୍ତିଯୁକ୍ତ ଦାବି ଯେ ପିପିଏଲ୍ ଟର୍ମିନେଟ୍ କରିଥିବା ସମସ୍ତଙ୍କୁ ପୁଣି ନିଯୁକ୍ତି ଦେଉ।
ନଚେତ୍ କ'ଣ କରିବେ?
ନଚେତ୍ ଆମେ 25 ତାରିଖ ଠାରୁ ପ୍ରଶାସନକୁ ଜଣେଇଛୁ, ଆମେ ପିପିଏଲ୍ ଗେଟ୍ ଆଗରେ ଧାରଣା ଦେବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି।
ମୁଁ Balakrishna Jena, PPL Land Looser Welfare Committee president. Press meet କରିବାର କାରଣ ଆପଣମାନଙ୍କୁ ସମସ୍ତଙ୍କୁ ଅବଗତ କରାଇ ଦିଆହେଉଛି ପ୍ରେସ୍ ମିଟ୍ ମାଧ୍ୟମରେ। ଆମକୁ ଦୀର୍ଘ ଦିନ ଧରି ଆମେ କାମ କରୁଥିଲୁ, ଯିଏକି 5 ଜଣ କଣ୍ଟ୍ରାକ୍ଟର। ପିପିଏଲ୍ କର୍ତ୍ତୃପକ୍ଷ ଆମକୁ 2 ମାସ ପାଇଁ ଟର୍ମିନେଟ୍ ନୋଟିସ୍ ଦେଇଛନ୍ତି। ତେଣୁ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ଆମେ ଯେଉଁ 5 ଜଣ କାମ କରୁଥିଲୁ ସେ 5 ଜଣ କରିବୁ। ହେଭି ମେସିନାରୀ, ହାଇୱା ଆଉ ଯେଉଁ ଷ୍ଟାଫ୍ ସବୁ ଏନଗେଜ୍ ଅଛନ୍ତି, ସେମାନେ ସବୁ ଲୋକାଲ୍ ଏବଂ ଲ୍ୟାଣ୍ଡ ଲୁଜର, ସମସ୍ତଙ୍କର ଆଦେହରେ କ୍ଷତି ଘଟୁଛି। ତେଣୁ ଯେମିତି ଚାଲିଥିଲା ସେମିତି ଚଲୁ।
କାରଣ କ'ଣ ଥିଲା?
କିଛି କାରଣ ଆମେ ବି ଜାଣିପାରୁନୁ। ଆମେ ବହୁତ ରିକ୍ୱେଷ୍ଟ କରୁଛୁ, କାମ ଠିକ୍ ହିସାବରେ ଚାଲିଛି, ସବୁ ଚାଲିଛି, କିନ୍ତୁ ଟର୍ମିନେଟ୍ କରିବାର ସେ କହୁଛନ୍ତି ତାଙ୍କର ବିଜନେସ୍ ମଡ଼େଲ। ବିଜନେସ୍ ମଡ଼େଲ କ'ଣ ଜଣକୁ ଦେଇଦେଲେ ବିଜନେସ୍ ମଡ଼େଲ ହେଇଯିବ କି?
କ'ଣ ଥିଲା ସେ ମଡ଼େଲଟା କ'ଣ?
ମଡ଼େଲ ସେମାନେ କହୁନାହାନ୍ତି ନା ଆମକୁ।
କ'ଣ ମଡ଼େଲ କ'ଣ ତାର, ସେମାନେ କ'ଣ କହିଲେ ସିନା ଆମେ ଜାଣନ୍ତୁ।
ତାହେଲେ ଏଥିରେ ଆପଣ କ'ଣ କରିବାକୁ ଚାହୁଁଛନ୍ତି ଆଗାମୀ ଦିନରେ?
ଆଗାମୀ ଦିନରେ ଆମେ ଶାନ୍ତିପୂର୍ଣ୍ଣ ଧାରଣା ଦେବୁ 25 ତାରିଖରେ।
କ'ଣ ଦାବି ନେଇ ଧାରଣା?
ଦାବି, ଆମେ ସମସ୍ତଙ୍କୁ 5 ଜଣଙ୍କୁ କାମ ଦାଉ, ଯେମିତି ଚାଲିଥିଲା ସେମିତି ଚାଲୁ। ପିପିଏଲ୍ ସେମିତି ଶାନ୍ତି ବାତାବରଣ ରହୁ, ଚାଲୁ। ସମସ୍ତେ ପରିବାର ଯେମିତି ରହିଛନ୍ତି, ସମସ୍ତଙ୍କ ଦାନା ରୁଟି। ଏଠି ଜଣକ ପିଛେ 30-40 ଷ୍ଟାଫ୍ ରହିଛନ୍ତି, ହାଇୱା ଡ୍ରାଇଭର, ମେସିନାରୀ ସମସ୍ତେ ଏନଗେଜ, ଯିଏକି 15-20 ବର୍ଷ, 30 ବର୍ଷ ଧରିକି ଯେଉଁମାନେ ଷ୍ଟାଫ୍ ସବୁ ଅଛନ୍ତି, ସେମାନଙ୍କ ଦାନା ପାଣି ଉଠେଇ ନ ଦିଆଯାଉ। ସମସ୍ତଙ୍କ ଆଦେହରେ ଆଫେକ୍ଟ ହେଉଛନ୍ତି। ଡ୍ରାଇଭର ହେଉଛି, ସୁପରଭାଇଜର ହେଉଛି, ଜଣେ ଏମ୍ପ୍ଲୟି ବି ହେଉଛି। ଆମେ କଣ୍ଟ୍ରାକ୍ଟ ଖାଲି ଜଣେ ନୁହଁ, ଆମ ପାଖରେ ଜଣ ଜଣିକା 40-50 ଲୋକ ଆଫେକ୍ଟ ହେଉଛନ୍ତି। ସେମାନଙ୍କ ଦାନା ରୁଟି ବି ବୁଡ଼ି ଯାଉଛି, ତାଙ୍କ ପରିବାର ତାଙ୍କ ଉପରେ ଡିପେଣ୍ଡ କରୁଛି। ତେଣୁ ତାଙ୍କୁ ଯଦି ହଠାତ୍ ବନ୍ଦ କରି ଦିଆହେବ, ଯେତିକି 15 ବର୍ଷ, 30 ବର୍ଷ ଯିଏ କାମ କରି ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି, ଏଇ ଲୋକାଲ ଲୋକ, ଏଇ ଲ୍ୟାଣ୍ଡ, ସେମାନେ କ'ଣ କରିବେ? ତେଣୁ ଏଟାକୁ ତୁରନ୍ତ ସମସ୍ତେ ହୃଦୟଙ୍ଗମ କରନ୍ତୁ, ଆମ ପ୍ରଶାସନ ମୁରବୀମାନେ ଆଉ ପିପିଏଲ୍ କର୍ତ୍ତୃପକ୍ଷ। ଆଗକୁ ଇମିଡ଼ିଏଟ୍ ଶାନ୍ତିରେ ସମାଧାନ ହେଇଯାଉ।
ନଚେତ୍?
ନଚେତ ଆମେ ଧାରଣାରେ ବସିବୁ ଆଉ 25 ତାରିଖ ଠାରୁ।